ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ମୂର୍ତ୍ତିକାର ଯିଏକି ପଥରକୁ ନିଜର ଦକ୍ଷତା ବଳରେ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇ ପାରୁଥିଲା। ନିଜ ହାତୁଡ଼ି ଆଉ ଛେଣି ମାଧ୍ୟମରେ ପଥରକୁ ଭାଙ୍ଗି, ପଥରକୁ ଆଘାତ କରି ଅତି ସୁନ୍ଦର ମୂର୍ତ୍ତି ବନାଉଥିଲା। ଦିନେ ସିଏ ନିଜ ମୂର୍ତ୍ତିକାର କଳା ପେଶାକୁ ନେଇ ପ୍ରଶ୍ନ ଉଠେଇଲା। ସବୁବେଳେ ଭାବୁଥିଲା, ଲୋକମାନେ ଗାଡ଼ି ଘୋଡ଼ାରେ ବୁଲୁଛନ୍ତି, ମୁଁ ବୁଲି ପାରୁନି। ମୁଁ ଯାଉଛି ପଥରକୁ, ପାହାଡ଼କୁ ଯାଇ ପଥର ଖୋଳୁଛି, ପଥରକୁ ଭାଙ୍ଗୁଛି ନିଜର ହାତୁଡ଼ି ଛେଣି ମାଧ୍ୟମରେ କରିକି। ଏଇ ଚାକିରିରେ କିଛି ତାକତ ନାହିଁ, ଲୋକ କେହି ବି ପଚାରୁନାହାନ୍ତି, ଚାକିରିଟା ପାୱାରଫୁଲ୍ ନାହିଁ। ଏମିତି ସବୁବେଳେ ନିଜକୁ ପ୍ରଶ୍ନ ଘେରାରେ, ପ୍ରଶ୍ନ ବାଣରେ ନିଜକୁ ନିଜେ ସେ ଆଘାତ କରୁଥିଲା। ଏମିତି ରାତିରେ ଦିନେ ଶୋଇଛି, ସ୍ୱପ୍ନରେ ଦେଖିଲା, କହିଲା, ମୁଁ ଯଦି ମୂର୍ତ୍ତିକାର ହେଇନଥାନ୍ତି, ଆଠୁ ବଡ଼ ପୋଷ୍ଟରେ ଥାନ୍ତି, ଯଦି ଗୋଟେ ପୋଲିସ ହେଇଥାନ୍ତି, ତାହେଲେ ମୋତେ ସମସ୍ତେ ସାଲୁଟ୍ ମାରିଥାନ୍ତେ, ସମସ୍ତେ ନମସ୍କାର କରିଥାନ୍ତେ ଆଉ ମୁଁ ଯାହା ଇଚ୍ଛା ତାହା କରିଥାନ୍ତି। ସ୍ୱପ୍ନରେ ଏ କଥା ଭଗବାନଙ୍କୁ ଯେତେବେଳେ କହୁଥିଲା, ଠାକୁର ତାକୁ ପୋଲିସ ବନେଇଦେଲେ। ଦେଖିଲା, ପୋଲିସ ହେଇକି ବି, ପୋଲିସ ହେଲା, ତାର ଇଚ୍ଛା ହେଲା, ଚାରିଆଡ଼େ ବୁଲିଲା, ସମସ୍ତଙ୍କଠୁ ନମସ୍କାର ପାଇଲା, ଯେଉଁଠି ଇଚ୍ଛା ସେଇଠି ଇଏ କଲା। ଦେଖିଲା ଗୋଟେ ନେତା, ଯେତେବେଳେ ନେତା ପାଖରେ ଡ୍ୟୁଟି ପଡ଼ିଲା, ନେତା ଭାଷଣ ମାରୁଥିଲା, ସମସ୍ତେ ତାକୁ ଫୁଲମାଳ ଇଏ ସିଏ ପକାଉଥିଲେ, ସମସ୍ତେ ନମସ୍କାର ନମସ୍କାର କହୁଥିଲେ, ପୋଲିସ ଫୋଲିସ ସବୁ ଲାଇନରେ ଠିଆ ହେଇକି ତାକୁ ପ୍ରୋଟେକ୍ଟ କରୁଥିଲେ। ଦେଖିକି ଠାକୁରଙ୍କୁ କହିଲା, ପୋଲିସ ଚାକିରି ଭଲ ନାହିଁ, ନେତା ସାମ୍ନାରେ ସାଲୁଟ୍ ମାରୁଛି, ନେତାର ପାଇଁ ବୋଲିକି ବାହାରେ ଖରାରେ ଠିଆ ହେଉଛି, ନେତା ଯାଉଛି, ଯେଉଁ ବି ଷ୍ଟେଜକୁ ଚାଲି ଯାଉଛି, ଫୁଲମାଳ ପଡ଼ୁଛି, ସମସ୍ତେ ଫୁଲ ଦେଉଛନ୍ତି, ହଜାର ହଜାର ଲୋକ ଶୁଣୁଛନ୍ତି। ଯଦି ମୁଁ ନେତା ହେଇଥାନ୍ତି ତାହେଲେ ଭଲ ହୁଅନ୍ତା। ତ ସତକୁ ସତ ସେ ଗୋଟେ ନେତା ହେଇଗଲା। ସେମିତି ଚାରିଆଡ଼େ ଗଲା, ଭାଷଣ ଫାଷଣ ଦେଲା, ଇଏ କଲା, ସିଏ କଲା। ତାପରେ ଅଚାନକ ଦେଖିଲା କି ଭାଷଣ ଦେଉଥିଲା ତଳେ ପଡ଼ିଗଲା। ଉପରେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା, ପ୍ରବଳ ଖରା ହେଉଛି, ତ ସେଥିପାଇଁ ସେ ସେନ୍ସଲେସ୍ ହେଇ ପଡ଼ିଗଲା। ତାପରେ ସେ ଭଗବାନଙ୍କୁ କୋଷିଲା, ନାଇଁ, ନେତାଠୁ ବି ସବୁଠୁ ତାକତବାନ ହେଉଛି ସୂର୍ଯ୍ୟ ଦେବତା, ମୋତେ ସୂର୍ଯ୍ୟ ବନେଇଦେ। ଠାକୁର ତା କଥା ଅନୁସାରେ ତାକୁ ସୂର୍ଯ୍ୟ ବନେଇଦେଲେ। ସୂର୍ଯ୍ୟ ହେଇକି ଚାରିଆଡ଼େ ତାର ପାୱାର ଦେଖେଇଲା, ଖରା ଦେଖେଇଲା। ଏତେ ଜୋରସେ ଖରା ହେଲା, ଚାରିଆଡ଼େ ହାହାକାର ମଚିଗଲା। କିନ୍ତୁ ଦେଖିଲା ସେ ଗୋଟେ କୃଷକ ଆରାମରେ ତା ଚାଷ ଜମିରେ କାମ କରୁଛି। ଜାଣିବାକୁ ଚେଷ୍ଟା କଲା, କ'ଣ ପାଇଁ କାମ କରୁଛି, ମୋର ପ୍ରକୋପ କ'ଣ ଆକୁ କିଛି ପ୍ରଭାବିତ କରୁନି? ତାପରେ ଜାଣିଲା ପବନ ବହୁଛି, ସେଥିପାଇଁ ତାକୁ ଖରା କିଛି ହେଉନି। ତାପରେ ଭାବିଲା, ପବନଟା ତାହେଲେ ମୋଠୁ ତାକତବର। ତ ଠାକୁରଙ୍କୁ ପୁଣି ମାଗିଲା, ଠାକୁର ମୋତେ ପବନ ବନେଇଦେ। ତ ଠାକୁର ତାକୁ ପବନ ବନେଇଦେଲେ ତା ଇଚ୍ଛା ଅନୁସାରେ। ଇଚ୍ଛା ଅନୁସାରେ ଯୁଆଡ଼େ ଇଚ୍ଛା ସିଆଡ଼େ ବୋହିଲା, ସବୁଆଡ଼େ ବହି ଚାଲିଲା, ଯୁଆଡ଼େ ଇଚ୍ଛା ସିଆଡ଼େ ପ୍ରବଳ ବେଗରେ। କିନ୍ତୁ ଦେଖିଲା ପାହାଡ଼ ତାକୁ ଅଟକେଇ ଦେଉଛି, ପାହାଡ଼କୁ କ୍ରସ୍ କରିକି ଯାଇପାରୁନି। ତାପରେ ଭାବିଲା, ପାହାଡ଼ ମୋଠୁ ତାକତବାନ। ଠାକୁରଙ୍କୁ ପୁଣି ଥରେ ଯାଇକି ଗୁହାରି କଲା, ଠାକୁର ମୋତେ ପାହାଡ଼ ବନେଇ ଦିଅ। ଠାକୁର କହିଲେ, ଠିକ୍ ଅଛି କହି ତାକୁ ପାହାଡ଼ ବନେଇଦେଲା। ଯେତେବେଳେ ପବନ ଆସିଲା, ତାକୁ ରୋକିକି ରଖିଲା। ଉପରେ ରହିକି ପାହାଡ଼ର ଶିଖରରେ ଯାଇକି ହସିଲା, ମୁଁ ବର୍ତ୍ତମାନ ସବୁଠୁ ତାକତବାନ। ଯେତେବେଳେ ହସୁଥିଲା, ସେତେବେଳେ ତାକୁ ପୁଣି ଗୋଟେ ଦର୍ଦ ଫିଲ୍ ହେଲା। ଦେଖିଲା ତା ପାହାଡ଼କୁ କିଏ ଗୋଟେ ପଥର କଳାକାର ଆସିକି ଖୋଳୁଛି, ଆଘାତ କରୁଛି ତାର ହାତୁଡ଼ି ଛେଣିରେ, ଦରଜ ହେଲା। ତାପରେ ସେ ଜାଣିଲା, ନାଇଁ, ପଥର କଳାକାର ହିଁ ତାକତବାନ, ପାହାଡ଼କୁ ବି କଷ୍ଟ ଦେଇଦେଉଛି, ପାହାଡ଼କୁ ଦରଜ ଦେଉଛି, ମୋତେ ପୁଣି ସେଇ ପଥର କଳାକାର ବନେଇ ଦିଅ। ଠିକ୍ ସେତିକିବେଳେ ତା ନିଦ ଭାଙ୍ଗିଗଲା, ତା ସ୍ୱପ୍ନ ଭାଙ୍ଗିଗଲା। ତାପରେ ସେ ଜାଣିବାକୁ ଚାହିଁଲା କି ଯେଉଁ କାମ ବି ଯଦି ଆପଣ ସନ୍ତୁଷ୍ଟ ହେଇକି ସେ କାମକୁ ପୂର୍ଣ୍ଣ ମନ ଧ୍ୟାନ ଦେଇକି କରିବ, ସେଇ କାମଠୁ ଆଉ ବଡ଼ କୌଣସି କାମ ନାହିଁ। ସେଥି ହିଁ ସନ୍ତୁଷ୍ଟ ମିଳିବ। ଏଇ ଗୋଟେ ମଣିଷର ଚିନ୍ତାଧାରା, ମଣିଷର ବିଚାରଧାରା, ଇଏ ତାକତବାନ, ସିଏ ତାକତବାନ, କିନ୍ତୁ ଦେଖିବାକୁ ଗଲେ ତାଠୁ ବି ତାକତବାନ ଲୋକ ଅଛନ୍ତି, ତାଠୁ ବି ପାୱାରଫୁଲ୍ ଲୋକ ଅଛନ୍ତି। ତ ମଣିଷର ସନ୍ତୁଷ୍ଟ ବଡ଼ କଥା। ଯେଉଁଥିରେ ସନ୍ତୁଷ୍ଟ ହେଇଯିବ, ସେଇ ଘିଅ ଅମୃତ ବି ଭାତ ଡାଲିରେ ତାକୁ ଦେଖାଯିବ। ଫ୍ରେଣ୍ଡସ୍, ଆପଣ ନିଜ ନିଜ କାମକୁ ନ କଷିକି, ନ ପ୍ରଶ୍ନ ଘେରାରେ ଠିଆ କରି ସେ କାମକୁ ସମ୍ପୂର୍ଣ୍ଣ ଧ୍ୟାନ ମଗ୍ନରେ ଯଦି ସେ କାମଟି କରିବେ, ସେ କାମ ହିଁ ଆପଣଙ୍କୁ ସନ୍ତୁଷ୍ଟ ଦେବ, ସକ୍ସେସ୍ ଦେବ, ଆଉ ଆପଣଙ୍କୁ ତାକତ ଦେବ, ପାୱାରଫୁଲ୍ କରିବ, ସମାଜରେ ଆପଣଙ୍କୁ ନାଁ କମେଇବାରେ ନିଶ୍ଚୟ ସାହାଯ୍ୟ କରିବ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଏବଂ ଲାଇକ୍ କମେଣ୍ଟ କରିଦେବେ। ଆପଣଙ୍କ ସେୟାର, ଲାଇକ୍, କମେଣ୍ଟରୁ ମୋତେ ନିଶ୍ଚିତ ଭାବରେ ସେଇଭଳିଆ ଅକ୍ସିଜେନ୍ ମିଳିବ, ଯେଉଁ ଅକ୍ସିଜେନ୍ ପାଇକି ମୁଁ ବଞ୍ଚିଯିବି। ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବାର୍ତ୍ତା ନେଇ ଆସିବି। ଧନ୍ୟବାଦ।